ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଜାଗୃତି ମହାନ୍ତି। ଦୀର୍ଘ 3.5 ଘଣ୍ଟା ପରେ ଓଡିଶା ଆସିଛନ୍ତି ରାହୁଲ ଗାନ୍ଧୀ। 3.5 ବର୍ଷ ପରେ ଓଡିଶା ଆସିଛନ୍ତି ରାହୁଲ ଗାନ୍ଧୀ। ତମାଣ୍ଡୋ ସମାବେଶରେ ନେତା ଏବଂ କର୍ମୀଙ୍କୁ ନିର୍ବାଚନୀ ମନ୍ତ୍ର ଦେବେ ରାହୁଲ। ରାହୁଲଙ୍କୁ ବିମାନ ବନ୍ଦରରେ ଉତ୍ସସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି ଦଳୀୟ କର୍ମୀ ଆଉ ନେତା। ପାଇକ ଆଖଡ଼ା ସହିତ ପାରମ୍ପରିକ ବାଦ୍ୟରେ ଦଳର ସଭାପତିଙ୍କୁ ସ୍ୱାଗତ କରାଯାଇଛି। କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ରାହୁଲଙ୍କୁ ପାଛୋଟି ନେଇଥିଲେ। ବିମାନ ବନ୍ଦରରୁ ମେଫେୟାର ହୋଟେଲ ଯାଇ ସେଠାରେ ବୁଦ୍ଧିଜୀବୀ ସମାବେଶରେ ଯୋଗ ଦେଇଥିଲେ ରାହୁଲ ଗାନ୍ଧୀ। 3.5 ବର୍ଷ ପରେ ଆସିଛନ୍ତି ରାହୁଲ ଗାନ୍ଧୀ। ଆପଣଙ୍କୁ ମନେ ଥିବ, ବରଗଡ଼ରେ କୃଷକ ସମାବେଶରେ ଗତଥର ରାହୁଲ ଗାନ୍ଧୀ ଯୋଗ ଦେଇଥିଲେ ଏବଂ ବିଭିନ୍ନ ପ୍ରକାର ଆଦିବାସୀ ଜନଜାତିଙ୍କର ସିପାହୀ ବୋଲି ବି ନିଜକୁ ସେ ଆଖ୍ୟା ଦେଇଥିଲେ। ଏଥର ବି ଅନେକ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ତା ଉପରେ ଆଲୋକପାତ କରିପାରନ୍ତି। ବୁଦ୍ଧିଜୀବୀଙ୍କ ସମ୍ମିଳନୀ ଶେଷ ହୋଇଛି, କିନ୍ତୁ ବର୍ତ୍ତମାନ ତମାଣ୍ଡୋ ପରିବର୍ତ୍ତନର ଯେଉଁ ସଭା ରହିଛି ସେଇ ସ୍ଥଳକୁ ପହଞ୍ଚିବା ପାଇଁ ଯାଉଛନ୍ତି କଂଗ୍ରେସ ସଭାପତି। ତେବେ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, କେମିତି କ'ଣ ପରିବେଶ ରହିଛି, କ'ଣ ଅପଡେଟ୍ ଦେବା ପାଇଁ ଚାହିଁବେ?
ଦେଖନ୍ତୁ, ଆମେ ଅଛୁ ମେଫେୟାର କନଭେନସନ ଠିକ ସାମ୍ନାରେ, ଯୋଉଠି କିଛି ସମୟ ଭିତରେ ଏଠାରୁ ଯିବେ ତମାଣ୍ଡୋ ପରିବର୍ତ୍ତନ ରାଲିରେ ଯୋଗ ଦେବା ପାଇଁ ରାହୁଲ ଗାନ୍ଧୀ ଯିବେ, କଂଗ୍ରେସର ଅଧ୍ୟକ୍ଷ। ସମସ୍ତେ ଉତ୍ସୁକତାର ସହିତ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ବାହାରିବେ ମେଫେୟାର କନଭେନସନରୁ ଆଉ ଯିବେ ତମାଣ୍ଡୋ ସ୍ଥଳୀକୁ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯୋଉ ବୁଦ୍ଧିଜୀବୀ ସମ୍ମିଳନୀ ଆଜି ହେଇଥିଲା, ରାହୁଲ ଗାନ୍ଧୀ ସମ୍ବୋଧିତ କରିଥିଲେ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷକୁ, ସେଥିରେ ଗୁଡ଼ାଏ ପଏଣ୍ଟକୁ ସେ ଉଲ୍ଲେଖ କରିଥିଲେ, ଯେମିତି ସମାଜରେ ପରିବର୍ତ୍ତନ କେତେ ଆବଶ୍ୟକତା ଅଛି, ଆଦିବାସୀଙ୍କ ପ୍ରସଙ୍ଗ କଥା କହିଥିଲେ, ମଧ୍ୟମ ବର୍ଗର ପ୍ରସଙ୍ଗ କଥା କହିଥିଲେ ଏବଂ ପରୋକ୍ଷ ଭାବରେ ନହେଲେ ବି, ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଟାର୍ଗେଟ କରିଥିଲେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ। କାଳିଆ ସମାବେଶ କଥାକୁ ମଧ୍ୟ ସମାଲୋଚନା କରିଥିଲେ। ତେଣୁ ମୋଟାମୋଟି ଭାବରେ ଯାହା ଦେଖାଯାଉଥିଲା ଆଜି ବୁଦ୍ଧିଜୀବୀ ସମ୍ମିଳନୀରେ ଯେ ତାଙ୍କ ବଡି ଲାଙ୍ଗୁଏଜ, ତାଙ୍କ ଆତ୍ମପ୍ରତ୍ୟୟ ବହୁତ ବଢିଯାଇଥିଲା ଏବଂ ସେ ସିଧାସଳଖ ଭାବରେ ସେ କହିଥିଲେ ଯେ ମୁଁ ଜଣେ ନେତା ଭାବରେ ଆସି ଆପଣମାନଙ୍କ ସହିତ ଆପଣଙ୍କ ପ୍ରଶ୍ନ ଉତ୍ତର ନେବା ପାଇଁ କୋଉ ନା ମୋଦି ଆସିଛନ୍ତି ନା ନବୀନ ପଟ୍ଟନାୟକ ଆସିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ରାହୁଲଙ୍କ ଏ ଗସ୍ତ କଂଗ୍ରେସକୁ କେତେ ଫାଇଦା ଦେବ ସେ ଅଲଗା କଥା, କିନ୍ତୁ ତାଙ୍କର କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ବୃଦ୍ଧି କରାଇଛି, ଗୋଟେ ନୂଆ ନୂଆ ସୁଯୋଗ କଂଗ୍ରେସ କର୍ମୀଙ୍କ ପାଇଁ ସୃଷ୍ଟି କରିଛି ବୋଲି କୁହାଯାଇପାରେ।
ନିହାତି ଭାବରେ କଂଗ୍ରେସ କର୍ମୀ ତ ଉତ୍ସାହିତ ଅଛନ୍ତି। ଅପରପକ୍ଷରେ ଆମେ ଯଦି ମନୋଜ ଦେଖିବା, ଦୁଇଟା ପାର୍ଟରେ ଏଇ ରାହୁଲ ଗାନ୍ଧୀଙ୍କର ଗସ୍ତକୁ ଦେଖାଯାଉଛି। ଗୋଟିଏ ତ ତମାଣ୍ଡୋରେ କ'ଣ ଉଦ୍ବୋଧନ ଦେଉଛନ୍ତି ଏବଂ କର୍ମୀଙ୍କ ଭିତରେ କ'ଣ ଆଲୋଚନା ସେ କରୁଛନ୍ତି। ଅପରପକ୍ଷରେ ଆମେ ଯଦି ଦେଖିବା, ଆଜି ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରିଛନ୍ତି, ଯେଉଁଠି ଗୋଟେ ବଡ଼ କଥା କହିଲେ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦେବ କଂଗ୍ରେସ ଏବଂ ବିଭିନ୍ନ ପ୍ରସଙ୍ଗ ଆମେ ଯଦି ଦେଖିବା ମୋଟାମୋଟି ଓଭରଅଲ୍ ଯାହା ସିଚୁଏସନ ରହିଛି ତା ଉପରେ ମଧ୍ୟ ଆଲୋକପାତ କରିଛନ୍ତି, ତା ଉପରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସେ ଗୁଡ଼େ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ମେଫେୟାର କନଭେନସନରୁ ବାହାରୁଛନ୍ତି ସଭାସ୍ଥଳୀ ଅଭିମୁଖେ ରାହୁଲ ଗାନ୍ଧୀ। ମାତ୍ର କିଛି ସମୟ ତାଙ୍କ ସହିତ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ ରହିଛନ୍ତି ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଭିଜୁଆଲ ଏବଂ ସାଧାରଣ ଲୋକଙ୍କ ଭିତରେ ଯୋଉ ଉତ୍ସାହ, ଏଇଟା ହିଁ ସ୍ପଷ୍ଟ କରୁଛି ଯେ କଂଗ୍ରେସ ଗୋଟେ ନୂଆ ଦିଶା ଆଡ଼କୁ ମୁହାଁଉଛି। କଂଗ୍ରେସ ଭିତରେ, ଲୋକଙ୍କ ଭିତରେ କଂଗ୍ରେସ ପ୍ରତି ବିଶ୍ୱାସ ବଢାଇବା ପାଇଁ ଏ ପ୍ରୟାସ ଯାହାକି କିଛି ମାତ୍ରାରେ ସଫଳ ହେଇଛି ବୋଲି ଆମେ କହିପାରିବା। ତେଣୁ ରାହୁଲଙ୍କ ଏ ଗସ୍ତ କଂଗ୍ରେସକୁ ଉତ୍ସାହିତ କରିବ, ରାଜ୍ୟରେ କଂଗ୍ରେସକୁ ନୂଆ ସମ୍ଭାବନା ସୃଷ୍ଟି କରିବ ଏବଂ ଆଉ କିଛି ସମୟର ଅପେକ୍ଷା, ତାପରେ ସଭାସ୍ଥଳୀରେ ପହଞ୍ଚିବେ, ତମାଣ୍ଡୋ ସଭାସ୍ଥଳୀରେ ପହଞ୍ଚିବେ ରାହୁଲ ଗାନ୍ଧୀ, ଜନସାଧାରଣଙ୍କୁ ସମ୍ବୋଧନ କରିବେ। ତାଙ୍କ ଅଭିଭାଷଣରେ କଣ ରହୁଛି ତା ଉପରେ ସମସ୍ତଙ୍କ ନଜର, କାରଣ ସେ ବୁଦ୍ଧିଜୀବୀ ଯୋଉ ସମ୍ମିଳନୀ ହେଇଥିଲା ସେଥିରେ ଗୁଡ଼େ କଥା କହିଥିଲେ, କିନ୍ତୁ ସାଧାରଣ ସଭାରେ ତାଙ୍କର ଆତ୍ମପ୍ରତ୍ୟୟ କେତେ ରହିଛି, ସାଧାରଣ ସଭାରେ ସେ କେତେ ସମ୍ବୋଧନ, କଣ କଣ ସମ୍ବୋଧନ କରୁଛନ୍ତି, କେନ୍ଦ୍ର ସରକାରଙ୍କୁ କେତେ ଟାର୍ଗେଟ କରୁଛନ୍ତି, ଏସବୁ ପ୍ରସଙ୍ଗ ଉପରେ ସବୁ ଗୁରୁତ୍ୱ ରହୁଛି ତାଙ୍କର ଏ ଗସ୍ତର ବାସ୍ତବିକତା।
ନିହାତି ଭାବରେ, କିନ୍ତୁ ସୁରକ୍ଷା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି, ଯେହେତୁ ବର୍ତ୍ତମାନ ଜୟଦେବ ବିହାର ଅଞ୍ଚଳରୁ ସେ ଯିବେ ତମାଣ୍ଡୋକୁ, ବର୍ତ୍ତମାନ ଯାଉଛନ୍ତି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ତାଜା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ମେଫେୟାର ହୋଟେଲରୁ ରାହୁଲ ଗାନ୍ଧୀଙ୍କର ଗାଡ଼ି ବର୍ତ୍ତମାନ ବାହାରିଲା, ତମାଣ୍ଡୋ ଅଭିମୁଖେ ସେ ଯାଉଛନ୍ତି, ପରିବର୍ତ୍ତନ ସଭାରେ ସେ ଯୋଗ ଦେବେ ଏବଂ ସେ କି ଗୁରୁ ମନ୍ତ୍ର ଦେବେ ତା ଉପରେ ହିଁ ସମସ୍ତଙ୍କ ନଜର ରହିଛି। ତେବେ ଆଜି ମୋଟାମୋଟି 6-7 ଘଣ୍ଟାର ଓଡ଼ିଶାରେ କାର୍ଯ୍ୟକ୍ରମ ରହିଛି ରାହୁଲ ଗାନ୍ଧୀଙ୍କର। କିଛି ସମୟ ପୂର୍ବରୁ ସେ ବୁଦ୍ଧିଜୀବୀଙ୍କ ସହିତ ଆଲୋଚନା କରୁଥିଲେ, କେବଳ ଆଲୋଚନା ନୁହେଁ, ତାଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥିଲେ, ଆପଣମାନେ ଶୁଣୁଥିଲେ। ମୋଟାମୋଟି ଭାବରେ କଂଗ୍ରେସର କ'ଣ ଆଭିମୁଖ୍ୟ ରହୁଛି ଓଡିଶାକୁ ନେଇକରି, ବର୍ତ୍ତମାନର ସ୍ଥିତିକୁ ନେଇକରି କ'ଣ ଚିନ୍ତାଧାରା ଆସୁଛି, ଏସବୁକୁ ନେଇକରି ଗୋଟେ ସ୍ପଷ୍ଟ ସୂଚନା ଦେଉଥିଲେ ରାହୁଲ ଗାନ୍ଧୀ। ତେବେ ବର୍ତ୍ତମାନ ଦେଖିବା ବାକି ରହିଲା ତମାଣ୍ଡୋରେ ଯାଇକରି ସେ ସଭାରେ କି ଉଦ୍ବୋଧନ ଦେଉଛନ୍ତି। ସାଧାରଣ ସଭାର ଭବ୍ୟ ଭାବରେ ଆୟୋଜନ କରାଯାଇଛି। ଆପଣ ଆଉ ଗୋଟେ ଚିତ୍ର ବି ଦେଖିପାରୁଛନ୍ତି ବର୍ତ୍ତମାନ ଯେ କିଭଳି ଭାବରେ ଲୋକଙ୍କର ଭିଡ଼ ବଢ଼ିଛି ଏବଂ ଅପେକ୍ଷା କରାଯାଇଛି ଯେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଆସିବେ, ଯେହେତୁ ଯୁବ ନେତୃତ୍ୱ ସିଏ ଏବଂ ଯୁବକଙ୍କ ଭାଷାକୁ ବୁଝୁଛନ୍ତି ଏବଂ ଚିନ୍ତାଧାରାକୁ ମ୍ୟାଚ୍ କରିକିରି ଆଗକୁ ବଢ଼ିବା ପାଇଁ ବି ସେ ଚେଷ୍ଟା କରୁଛନ୍ତି। ବିଶେଷ ଭାବରେ କେଉଁ ପ୍ରସଙ୍ଗ ଉପରେ ସେ ଆଲୋକପାତ କରିବେ? କାରଣ ଯେତେବେଳେ କଂଗ୍ରେସ ଗୋଟେ ଜାତୀୟ ଟିମ୍ ଆସିଥିଲା, କାର୍ଯ୍ୟକ୍ରମ ପୂର୍ବରୁ ସେମାନେ ତଦାରଖ କରିଥିଲେ ତମାଣ୍ଡୋର ଯେଉଁ ସଭାସ୍ଥଳ ରହିଛି ତାକୁ ନେଇକରି। ତାଙ୍କର କହିବା ଥିଲା ଯେ ଅନେକ ଗୁଡ଼ାଏ ପ୍ରସଙ୍ଗରେ ରାହୁଲ ଗାନ୍ଧୀ କହିପାରନ୍ତି, କିନ୍ତୁ ବିଶେଷ ଭାବରେ କୃଷକଙ୍କୁ ପ୍ରସଙ୍ଗ କରିପାରନ୍ତି, ଚାଷକୁ ପ୍ରସଙ୍ଗ କରିପାରନ୍ତି, ନିଯୁକ୍ତିକୁ ପ୍ରସଙ୍ଗ କରିପାରନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ମନୋଜ, ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଛନ୍ତି ସୁମନ୍ତ ସୁନ୍ଦର ରାୟ, ଯିଏକି ବର୍ତ୍ତମାନ ସଭାସ୍ଥଳରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ହୋଟେଲରୁ ବାହାରି ସାରିଛନ୍ତି ରାହୁଲ ଏବଂ ସମୟ ରହିଛି, ଅପେକ୍ଷା ରହିଛି, ମଞ୍ଚ ପ୍ରସ୍ତୁତ ରହିଛି, କେତେବେଳେ ରାହୁଲ ଆସିକରି ପହଞ୍ଚିବେ ଏବଂ କି ବାର୍ତ୍ତା ଦେବେ, କେମିତି ପରିବେଶ ଆପଣ ଦେଖୁଛନ୍ତି?
ନିହାତି ଭାବରେ ପରିବେଶ ଗୋଟେ କଂଗ୍ରେସ କର୍ମୀଙ୍କ ପାଇଁ ଉତ୍ସାହର ଖବର। ଯେହେତୁ ମେ ଫେୟାରରୁ ସେ ବାହାରି ସାରିଲେଣି, ଆଉ 10 ମିନିଟ୍ ଭିତରେ ପହଞ୍ଚିବେ ଏ ପଡ଼ିଆରେ, ସେଥିପାଇଁ ପ୍ରବଳ ଉତ୍ସବ ମୁଖର। ଏଇଥିପାଇଁ କଂଗ୍ରେସ କର୍ମୀଙ୍କ ଭିତରେ ପ୍ରବଳ ଉତ୍ସାହର ମାହୋଲ, କାରଣ ମଞ୍ଚ ପୁରା ପ୍ରସ୍ତୁତ ହେଇକି ଅଛି। ମଞ୍ଚରେ ଅଛନ୍ତି ଭକ୍ତ ଦାସ, ପ୍ରଚାର କମିଟି ଅଧ୍ୟକ୍ଷ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ଶରତ ପଟ୍ଟନାୟକ, ପ୍ରଦୀପ ମାଝୀ ଅଛନ୍ତି, ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ତାରାପ୍ରସାଦ ବାହିନୀପତି ଅଛନ୍ତି, ସୁଶୀଲ ତିରିଆ ଅଛନ୍ତି ଏବଂ ଜଗନ୍ନାଥ ପଟ୍ଟନାୟକ ଅଛନ୍ତି ଏବଂ ତାଙ୍କରି ସାଙ୍ଗରେ ମଧ୍ୟ ମିଡିଆ ସେଲ୍ ରହିଛି, ଭେଟେରାନ କଂଗ୍ରେସ ଲିଡର ମାନେ ଅଛନ୍ତି ଏବଂ ଯୋଡ଼ି ହେଇଛନ୍ତି ବିଧାୟକ ମାନେ ସମସ୍ତେ ଏବଂ ନେତା କର୍ମୀ ସଭେ ଖୁସି। ଯେହେତୁ ରାହୁଲ ଆସୁଛନ୍ତି 3.5 ବର୍ଷ ପରେ ଏଠାକୁ, 2015 ଶେଷ ପାଇଁ ଆସିଲେ ଏବଂ ଏଆଇସିସି ଅଧ୍ୟକ୍ଷ ହେଲା ପରେ ଯେହେତୁ ଏଠାକୁ ଆସୁଛନ୍ତି ପ୍ରଥମ ଥର ପାଇଁ, ସେଥିପାଇଁ ସମସ୍ତଙ୍କ ନଜର ରହିଛି ରାହୁଲଙ୍କ ଉପରେ, ରାହୁଲଙ୍କର ବକ୍ତବ୍ୟ ଉପରେ। ରାହୁଲ ଗାନ୍ଧୀ କଣ କହିବେ, ତାଙ୍କର ମତ କଣ ରହିବ, ଷ୍ଟାଣ୍ଡ କଣ ରହିବ ଏବଂ ଏଠି 19 ବର୍ଷ ସରକାର ବିଜେଡି, କେନ୍ଦ୍ରରେ ମୋଦି ସରକାର, କିଭଳି ଭାବରେ ତାଙ୍କୁ ସେ ଆଟାକ୍ କରିବେ, ଆଟାକ୍ କାଉଣ୍ଟର ଆଟାକ୍ ଭିତରେ କିଭଳି ଭାବରେ ସେ ନିଜର ଷ୍ଟାଣ୍ଡ ରଖିବେ, ତାକୁ ନେଇକି ସମସ୍ତଙ୍କ ନଜର ରହିଛି। ଏବଂ ବିଶେଷ କରି ଚାଷୀ କଥା ପଡିଛି, ବେକାରୀ କଥା ପଡିଛି, ବେରୋଜଗାରୀ କଥା ପଡିଛି ଏବଂ ଯୁବକମାନଙ୍କ କଥା ପଡିଛି। ଏପଟେ ଅନ୍ୟାନ୍ୟ ପ୍ରସଙ୍ଗ ରହିଛି ଯାହାକୁ ମୁଦା କରିବ ରାଜ୍ୟ କଂଗ୍ରେସ ଅନେକ ସମୟରେ ମୁଦା କରୁଛି, କିନ୍ତୁ ରାହୁଲଙ୍କର ଫୋକସ କଣ ରହିବ ତାପରେ ନଜର ରହିବ। ଯେହେତୁ ତିନୋଟି ରାଜ୍ୟରେ ନିର୍ବାଚନ ବାଜିମାତ କରିଛି, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନରେ କଂଗ୍ରେସ, ଏଠି କିଭଳି ଭାବରେ କଂଗ୍ରେସ ଭଲ କରିବ ସେ ନେଇ ଉପକୂଳ ଓଡିଶାକୁ ଫୋକସ କରିବେ ରାହୁଲ, ଯାହା ଚର୍ଚ୍ଚା ହଉଛି।
ନିହାତି ଭାବରେ ସୁମନ୍ତ, ଗୋଟିଏ ପକ୍ଷରେ ଆମେ ଯଦି ଦେଖିବା, କର୍ମୀଙ୍କ ଭିତରେ ଉତ୍ସାହ ଆଣିବା ଗୋଟେ ବଡ଼ ପ୍ରସଙ୍ଗ, କାରଣ ଗତ କିଛି ଦିନ ଭିତରେ କଂଗ୍ରେସ ବହୁତ ଚର୍ଚ୍ଚାରେ ଥିଲା। ଯୋଉ ଆରୋପ ପ୍ରତ୍ୟାରୋପକୁ ଆପଣ କୁହନ୍ତୁ ବା କାର୍ଯ୍ୟାନୁଷ୍ଠାନ ନେବାକୁ କୁହନ୍ତୁ, ଶୃଙ୍ଖଳା କମିଟିର ମତାମତକୁ ନିଅନ୍ତୁ ବା କିଛି ପୁରୁଖା ନେତାଙ୍କର ବୟାନବାଜିକୁ ନେଇକରି କୁହନ୍ତୁ, ତାରି ଭିତରେ ରାହୁଲଙ୍କର ଗସ୍ତଟା ବହୁତ ଗୁରୁତ୍ୱ ବହନ କରୁଛି। ଆମେ ଯେ ଦଳ ପାଇଁ ବିଶେଷ ଭାବରେ ଦେଖିବା, ତାକୁ ନେଇକରି ଆପଣ କ'ଣ କହିବେ?
ନିହାତି ଭାବରେ, କାରଣ ଯେହେତୁ ଅନେକ ସମୟରେ କଂଗ୍ରେସର କନ୍ଦଳ ଦେଖାଯାଇଛି, କିନ୍ତୁ ଏ କନ୍ଦଳ ଏଥରକ ଚରମ ସୀମାରେ ରହିଛି। ଏଇଥିପାଇଁ ଶ୍ରୀକାନ୍ତ ଜେନା ଏବଂ ଶଗଡ଼ିଆଙ୍କୁ ବହିଷ୍କାର କରିବା, ନବ ଦାସ କାର୍ଯ୍ୟକାରୀ ସଭାପତି ଏବଂ ଯୋଗେଶ ସିଂଙ୍କୁ ଦଳ ମଧ୍ୟ ଛାଡିବା, ତାକୁ ନେଇକି ମଧ୍ୟ କଂଗ୍ରେସ ଶିବିରରେ କମ୍ପନ ହେଇଥିଲା। ଏବଂ ଏଭଳି ସ୍ଥଳେ ରାହୁଲ ଆସୁଛନ୍ତି, ଗୋଟେ ଶୃଙ୍ଖଳାର ଛାଟ ମଧ୍ୟ ବାଜିଛି, କଂଗ୍ରେସ ଶୃଙ୍ଖଳାର ଛାଟ ବଜାଇଛି। ଏଭଳି ସ୍ଥିତିରେ ରାହୁଲଙ୍କର ଷ୍ଟାଣ୍ଡ କଣ ରହୁଛି, ଯେତେବେଳେ ଅନେକ କର୍ମୀ ନିରାଶ ହେଉଥିଲେ ଏବଂ ଗ୍ରାମାଞ୍ଚଳରେ ପଞ୍ଚାୟତରେ ଯେଉଁମାନେ କ୍ଷମତାର ସ୍ୱାଦ ଚାଖିନାହାନ୍ତି 19 ବର୍ଷ କାଳ, ସେମାନେ ସମ୍ପୂର୍ଣ୍ଣ ଭାବରେ ଅନେକ ରହିଛନ୍ତି କଂଗ୍ରେସ ଶାସନକୁ, ସେମାନଙ୍କ ମନ ମଧ୍ୟ ମରିଯାଇଥିଲା। କିନ୍ତୁ ଯେହେତୁ ରାହୁଲ ଆସୁଛନ୍ତି, ସେମାନଙ୍କ ମନ ଭିତରେ ପ୍ରବଳ ଉତ୍ସାହ ରହିଛି। ଏ ଯୋଉ ତିନୋଟି ରାଜ୍ୟରେ ନିର୍ବାଚନ କଂଗ୍ରେସ ବାଜିମାତ କଲା, ଚାଷୀକୁ ବଡ଼ ଅସ୍ତ୍ର କଲା, ତେଣୁ ଏଠି ବର୍ତ୍ତମାନ ସମସ୍ତଙ୍କ ମନରେ ସେ ଗୋଟିଏ ପ୍ରଶ୍ନ ଯେ ରାହୁଲଙ୍କ ମତ ଶୁଣିବେ, ରାହୁଲ କଣ କହୁଛନ୍ତି ତାକୁ ଶୁଣିକି ଯିବେ, ଗାଁ ଗାଁ ଗଣ୍ଡାରେ ଏମାନେ ଭୋଟ କ୍ରିଏଟ କରିବେ। ଯୁବକମାନେ ଆସୁଛନ୍ତି, ଛାତ୍ରମାନେ ଆସୁଛନ୍ତି, ମହିଳା କଂଗ୍ରେସର କର୍ମକର୍ତ୍ତା ଅଛନ୍ତି ଏବଂ କଂଗ୍ରେସର ଅନେକ ନେତା ଏଠିକୁ ଆସିଛନ୍ତି।
ଅପରପକ୍ଷରେ ଆମେ ଯଦି ଦେଖିବା ସୁମନ୍ତ, ଦମ ଦେଖାଉଛନ୍ତି ଦଳପତି। ଆଜି ଦେଖନ୍ତୁ, ପୁରୀରେ ନବୀନ ଶକ୍ତି ପ୍ରଦର୍ଶନ କରିଛନ୍ତି। ବର୍ତ୍ତମାନ ତମାଣ୍ଡୋରେ ଆଉ କିଛି ସମୟ ପରେ ରାହୁଲ ଗାନ୍ଧୀ ଯୋଗ ଦେବେ ଏବଂ ଆଗକୁ ଅମିତ ଶାହା ମଧ୍ୟ ଆସୁଛନ୍ତି। କେମିତି ଦେଖୁଛନ୍ତି ଆପଣ ଯେ ଯୋଉ ଆଗୁଆ ନେତୃତ୍ୱ ରହିଛି, ସେମାନେ ନିଜେ ବର୍ତ୍ତମାନ ସମର ସଜ୍ଜା ପାଇଁ ପ୍ରସ୍ତୁତ ହେଇସାରିଛନ୍ତି, ପ୍ରସ୍ତୁତି ସରିଛି, ଯେହେତୁ ନିଜେ ବର୍ତ୍ତମାନ ମଇଦାନରେ ଅଛନ୍ତି, ତାକୁ ନେଇକରି କ'ଣ କହିବେ?
ଯେହେତୁ ଆଗକୁ ଲୋକସଭା ନିର୍ବାଚନ ରହିଛି, ତାର ସାଙ୍ଗରେ ଓଡ଼ିଶାରେ ବିଧାନସଭା ନିର୍ବାଚନ ମଧ୍ୟ ଏକାବେଳକୁ ହବ। ତେଣୁ ସେଇ ପରିସ୍ଥିତିରେ ଏପଟେ ବିଜେଡି ମୁଖିଆ ସୁପ୍ରିମ ନବୀନ ପଟ୍ଟନାୟକ ପୁରା ସମ୍ପୂର୍ଣ୍ଣ ଭାବରେ ବୁଲୁଛନ୍ତି, ସାରା ରାଜ୍ୟ ପରିକ୍ରମା କରୁଛନ୍ତି, ବିଭିନ୍ନ ଯୋଜନା ମଧ୍ୟ ଘୋଷଣା କରୁଛନ୍ତି ଏବଂ ଲୋକଙ୍କ ସାଙ୍ଗରେ 19 ବର୍ଷ କାଳ ଅଛନ୍ତି। ସେପଟେ ମଧ୍ୟ ରାଜ୍ୟରେ ବିଜେପି ମଧ୍ୟ ପୁରା କାଉଣ୍ଟର ଆଟାକ୍ କରୁଛି ବିଜେଡିକୁ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ପୋଷ୍ଟର, ବ୍ୟାନର ଏବଂ ଗୋଟେ ହୋର୍ଡିଂ ବାର ଚାଲିଛି ଏବଂ ସାରା ରାଜ୍ୟରେ ମଧ୍ୟ ଏଇ କଂଗ୍ରେସ, ବିଜେଡି, ବିଜେପି ଭିତରେ ଗୋଟେ ଆଟାକ୍ କାଉଣ୍ଟର ଆଟାକ୍ ଦେଖିବାକୁ ମିଳୁଛି। ଏଭଳି ସ୍ଥିତିରେ ରାହୁଲ ଆସୁଛନ୍ତି ପ୍ରଥମ ଥର ପାଇଁ, ତେଣୁ ତାକୁ ମଧ୍ୟ ଫୋକସ କରାଯାଉଛି ଏବଂ ବିଜେଡି, ବିଜେପି, କଂଗ୍ରେସର ଯୋଉ ଆଟାକ୍ କାଉଣ୍ଟର ଆଟାକ୍ ଚାଲିଛି, ତାର ଭିତରେ କଂଗ୍ରେସକୁ ତାହା କେତେ ଲାଭବାନ ଦଉଛି ତା ଉପରେ ନଜର ରହିବ। ଯେହେତୁ କଂଗ୍ରେସର ନେତା କର୍ମୀ ସଭିଏଁ ଖୁସି ଅଛନ୍ତି ଏବଂ ସଭିଏଁ ମଧ୍ୟ ଗୋଟେ ଆଟାକିଂ ମୋଡକୁ ଆସିଛନ୍ତି ଏବଂ ଗାଁକୁ ଯିବେ, ଭୋଟ କ୍ରିଏଟ କରିବେ, ତାକୁ ନେଇ ସମସ୍ତଙ୍କ ନଜର ରହିଛି। ଜାଗୃତି।
ସୁମନ୍ତ, ଲୋକଙ୍କ ଭିତରେ, ସାଧାରଣ ଲୋକଙ୍କ ଭିତରେ ଆପଣ କେମିତି ଉତ୍ସାହ ଦେଖୁଛନ୍ତି ଏବଂ କଂଗ୍ରେସ ପ୍ରେମୀଙ୍କ ଭିତରେ ଉତ୍ସାହ ଜାଣିବା ପାଇଁ ଚାହିଁବି, କାରଣ ରାହୁଲ ତ ପୂର୍ବରୁ ଓଡିଶା ଆସିଛନ୍ତି, କିନ୍ତୁ ବଡ଼ କଥା ହେଉଛି କଂଗ୍ରେସ ଅଧ୍ୟକ୍ଷ ହେବା ପରେ ତାଙ୍କର ପ୍ରଥମ ଗସ୍ତ।
ଏଠି ଗୋଟେ ବଡ କଥା ହଉଛି, ଛାତ୍ର ଯୁବକ ହୁଅନ୍ତୁ ଏବଂ ସାଧାରଣ ଲୋକ ହୁଅନ୍ତୁ ଏବଂ ଚାଷୀ ହୁଅନ୍ତୁ, ଯେଉଁମାନେ ଗାଁ ଗଣ୍ଡାରୁ ଗୋଟେ ହେଇକି ଆସୁଛନ୍ତି, ସେମାନଙ୍କ ଭିତରେ ସେ ପ୍ରବଳ ଉତ୍ସାହ ରହିଛି। ଗୋଟିଏ କଥା ଯେ ରାହୁଲ କଣ କହିବେ, ଚାଷୀଙ୍କ ପାଇଁ ରାହୁଲ କଣ କହିବେ, ବେକାରୀଙ୍କ ପାଇଁ ରାହୁଲ କଣ କହିବେ ଏବଂ ସାଧାରଣ ଲୋକଙ୍କ ପାଇଁ ରାହୁଲ କଣ କହିବେ। ଏପଟେ ଭତ୍ତା କଥା କଂଗ୍ରେସ ଉଠେଇଥିଲା ଇସ୍ତାହାରରେ, ପ୍ରଥମ ପର୍ଯ୍ୟାୟ ଇସ୍ତାହାରରେ ଭତ୍ତା କଥା ଉଠେଇଥିଲା, ଚାଷୀଙ୍କ କଥା ଉଠେଇଥିଲା, ବେକାରୀଙ୍କ କଥା ଉଠେଇଥିଲା। ତେଣୁ ତାକୁ ଭିତ୍ତି ରାହୁଲ କଣ କହିବେ, ସାଧାରଣ ଲୋକଙ୍କ ପାଇଁ ରାହୁଲ କଣ ଘୋଷଣା କରିବେ, ତା ଉପରେ ନଜର ରହିଛି। କାରଣ ସାଧାରଣ ଲୋକଟି ଯେତେବେଳେ ଗାଁରୁ ଆସିଛି, ସେ ନିଶ୍ଚିତ ଭାବରେ ଅନେକ ଆଶା କରିବ। ଗୋଟେ ଜାତୀୟ ଦଳର ଅଧ୍ୟକ୍ଷ ଆସୁଛନ୍ତି ଯେତେବେଳେ, ସେ କଣ କହୁଛି, କଣ କହିବେ, ତାକୁ ନେଇକି ବର୍ତ୍ତମାନ ସେମାନଙ୍କ ମନ ଭିତରେ ସେଇ ଗୋଟେ ଉତ୍କଣ୍ଠା ଲାଗି ରହିଛି।
ଆପଣ ଯଦି ଦେଖିବେ ହିନ୍ଦୀ ହାର୍ଟଲ୍ୟାଣ୍ଡ କଥା ଆମେ ଯଦି ଦେଖିବା, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ, ରାଜସ୍ଥାନ ହଉ, ଭଲ ପ୍ରଦର୍ଶନ କଲା ପରେ ଦଳ ବର୍ତ୍ତମାନ ପୁରା ଜୋଶରେ ଅଛି ଏବଂ ତାଙ୍କର ସେଇ ଯେଉଁ ଉତ୍ସାହକୁ ଆହୁରି ବଢ଼େଇ ଦେବ ରାହୁଲ ଗାନ୍ଧୀଙ୍କର ଏ ଗସ୍ତ। ଏବଂ ବିଶେଷ ପ୍ରସଙ୍ଗ, ପ୍ରମୁଖ ପ୍ରସଙ୍ଗ ସେଇ ଚାଷୀ ମୁଦ୍ଦା ଆଜି ବି ଉଠିପାରେ।
ନାଇଁ, ଏଇଠି ଗୋଟେ କଥା ମୁଁ ଯୋଡ଼ି ଦେବାକୁ ଚାହେଁ ଜାଗୃତି। ଛତିଶଗଡ଼ରେ ନେତୃତ୍ୱ ନଥିଲା, ଛତିଶଗଡ଼ରେ ସେମିତି ଚିହ୍ନା ମୁହଁ ନଥିଲେ ଯେ କଂଗ୍ରେସକୁ ଆଗକୁ ଆଣି ପାରିଥାନ୍ତେ। କିନ୍ତୁ ଏହାରି ଭିତରେ ଗୋଟିଏ ସଂଗଠିତ ଯୋଜନା ମାଧ୍ୟମରେ, ସଂଗଠିତ ବିକଳ୍ପ ମାଧ୍ୟମରେ ଉଭା ହେଲା କଂଗ୍ରେସ। ଛତିଶଗଡ଼ରେ ବିନା ମୁହଁରେ, ବିନା ପିସିସି ମୁହଁରେ ହଠାତ୍ ପୁରା ବାଜିମାତ କଲା ଏବଂ ମ୍ୟାଜିକ କଲା କଂଗ୍ରେସ ସେଠି ରାହୁଲ ଗାନ୍ଧୀ ନିର୍ବାଚନ ବିଗୁଲ ବଜାଇବା ପରେ। ଏବଂ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ମଧ୍ୟ ଯଦିଓ ସେଠି ଚେହେରା ଥିଲା, ମୁହଁ ଥିଲେ, ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟେ ସ୍ଥିତି ସୃଷ୍ଟି ହୋଇଛି ଯେ ଏଠି କଂଗ୍ରେସରେ ଆଭ୍ୟନ୍ତରୀଣ କନ୍ଦଳ ଅଛି, କଂଗ୍ରେସରେ ବହିଷ୍କାର ଅଛି ନେତା, କଂଗ୍ରେସରେ କିଛି ନେତା ବାଏ ବାଏ କରିଛନ୍ତି ନିର୍ବାଚନ ପୂର୍ବରୁ। ତାରି ଭିତରେ କଂଗ୍ରେସ ଗ୍ରୋ କରିବ, ଆଗକୁ ଯିବ ଏବଂ ସଂଗଠିତ ହେବ, ଏମିତି ମଧ୍ୟ ଆଶାବାଦୀ ନେତା କର୍ମୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଆଶାବାଦୀ।
ସୁମନ୍ତ, ଅପରପକ୍ଷରେ ଆମେ ଯଦି ଦେଖିବା, ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କ ସହିତ କିଛି ସିନିୟର ଲିଡର ବି ଆଜି ହାତ ଧରିପାରନ୍ତି।
ହଁ, କାରଣ ପଞ୍ଚାନନ କାନୁନଗୋ ସ୍ପଷ୍ଟ କରିଦେଇଛନ୍ତି ଆମକୁ ଯେ କିଛି ସମୟ ଭିତରେ ସେ ମଞ୍ଚକୁ ଆସିବେ ଏବଂ ରାହୁଲ ଗାନ୍ଧୀଙ୍କ ପାଖରେ ପହଞ୍ଚିବେ ଏବଂ ତାଙ୍କୁ ଏଇଠି ମଧ୍ୟ ସେ କଂଗ୍ରେସରେ ଜଏନ୍ କରିବେ। ପଞ୍ଚାନନ କାନୁନଗୋ ନିଜେ ସ୍ପଷ୍ଟ କରିଛନ୍ତି। କିନ୍ତୁ ଆଉ ଯୋଉ ଦୁଇ ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଥିଲା, ଗତକାଲି ପିସିସି ସଭାପତି ସ୍ପଷ୍ଟ କରିଥିଲେ ରାଜ୍ୟରେ କିଛି ଭେଟରାନ ଲିଡର, କିଛି ଆଗଧାଡ଼ିର ନେତା କଂଗ୍ରେସରେ ଜଏନ୍ କରିବେ। ଚର୍ଚ୍ଚା ହେଉଥିଲା ଦିଲ୍ଲୀପ ରାୟଙ୍କ ନାଁ, ଚର୍ଚ୍ଚା ହେଉଥିଲା ବୈଜୟନ୍ତ ପଣ୍ଡାଙ୍କ ନାଁ ଏବଂ ବିଜୟ ମହାପାତ୍ରଙ୍କ ନାଁ। ତେଣୁ ତାରି ଭିତରେ ସେମାନେ ମଧ୍ୟ ଗୋଟେ ମଝି ସ୍ଥିତିରେ ଅଛନ୍ତି ଏଇଥିପାଇଁ ଯେ କିଛି ସ୍ପଷ୍ଟ ହେଇନି। ଯଦି ବା କିଛି ପଞ୍ଚାନନ କାନୁନଗୋ।
ତେବେ ସୁମନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ ଲଗାତାର ଆପଣମାନଙ୍କୁ ତମାଣ୍ଡୋରୁ ଚିତ୍ର ଦେଖାଉଥିଲେ ଏବଂ ଆମ ସହିତ ଆମ ପ୍ରତିନିଧି ମନୋଜ ଜେନା ମଧ୍ୟ ଥିଲେ, ଯିଏକି ଲଗାତାର ଆପଣଙ୍କୁ ରାହୁଲ ଗାନ୍ଧୀ କୋଉ ଜାଗାରେ ଅଛନ୍ତି ଏବଂ କିଭଳି ତାଙ୍କର ଅଭିଭାଷଣ ରହୁଛି, କ'ଣ ତାଙ୍କର ପ୍ରତିକ୍ରିୟା ଆସୁଛି, କଂଗ୍ରେସ ତାର ଆଭିମୁଖ୍ୟ କିଭଳି ଭାବରେ ଓଡ଼ିଶାରେ ରଖୁଛି, ସେ ସମ୍ପର୍କିତ ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ମୋଟାମୋଟି ଭାବରେ ଆମେ ଆପଣଙ୍କୁ କହି ରଖୁଛୁ, ରାହୁଲ ଗାନ୍ଧୀ ବର୍ତ୍ତମାନ ହୋଟେଲ ମେଫେୟାରରୁ ବାହାରି ସାରିଛନ୍ତି। କିଛି ସମୟ ପୂର୍ବରୁ ସେ ବାହାରିଲେ ଏବଂ ବର୍ତ୍ତମାନ ସେ ସିଧାସଳଖ ତମାଣ୍ଡୋ ସଭାସ୍ଥଳକୁ ଯିବେ। ପରିବର୍ତ୍ତନ ସଭା ଯେଉଁ ଆହ୍ୱାନ ଦିଆଯାଇଛି କଂଗ୍ରେସ ପକ୍ଷରୁ, ତା ଦେହରେ ଯୋଗ ଦେବେ ରାହୁଲ। ତେବେ ବଡ଼ କଥା ହେଉଛି, କଂଗ୍ରେସ ଅଧ୍ୟକ୍ଷ ହେବା ପରେ ରାହୁଲ ଗାନ୍ଧୀଙ୍କର ଏଇଟା ପ୍ରଥମ ଓଡ଼ିଶା ଗସ୍ତ। ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ରାଜସ୍ଥାନରେ ଯେଭଳି ଭାବରେ ଦଳ ପ୍ରଦର୍ଶନ କରିଛି, ତାକୁ ନେଇ ଉତ୍ସାହିତ ଅଛନ୍ତି କର୍ମୀ, ସତ କଥା। କିନ୍ତୁ ଓଡ଼ିଶାରେ କ'ଣ ଭାବରେ ରାହୁଲ ଆସୁଛନ୍ତି ଏବଂ କ'ଣ ତାଙ୍କର ବିଶେଷ ପ୍ରସଙ୍ଗ ରହୁଛି, ସେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ନେଇକରି କିଛି ପ୍ରତିକ୍ରିୟା ରଖୁଛନ୍ତି ନା ନାହିଁ, ଏସବୁ ଦିଗ ଉପରେ ଆଜି ନଜର ରହିବ। ଆମେ ଆପଣଙ୍କୁ ସଭାସ୍ଥଳରୁ ମଧ୍ୟ ଚିତ୍ର ଦେଖାଉଛୁ ଯେ କିଭଳି ଭାବରେ ଭବ୍ୟ ଆୟୋଜନ କରାଯାଇଛି ଏବଂ ସବୁକିଛି ପ୍ରସ୍ତୁତ ଅଛି। ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଶରତ ରାଉତ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ମଞ୍ଚ ଉପରେ, କିନ୍ତୁ ଲୋକ ବି ଅପେକ୍ଷା କରି ରହିଛନ୍ତି ଯେ ରାହୁଲ ଗାନ୍ଧୀ କେତେବେଳେ ଆସୁଛନ୍ତି। କଂଗ୍ରେସ ଦଳ କଥା ଆମେ ଯଦି କହିବା, କିଛି ଦିନ ହେବ ନବ ଦାସ ହୁଅନ୍ତୁ, ଯୋଗେଶ ସିଂ ହୁଅନ୍ତୁ, ଶ୍ରୀକାନ୍ତ ଜେନା ହୁଅନ୍ତୁ ବା କୃଷ୍ଣ ସଗରିଆ ହୁଅନ୍ତୁ, ଏମାନଙ୍କୁ ନେଇ ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଦେଖେଇଲା କଂଗ୍ରେସ, ଗୋଟେ କଥା ସେମାନେ ସ୍ପଷ୍ଟ କରିଦେବା ପାଇଁ ଚେଷ୍ଟା କଲେ ଯେ ବରଦାସ୍ତ କରାଯିବ ନାହିଁ ବିଶୃଙ୍ଖଳା। ତେବେ ଦଳ ଭିତରେ କିଭଳି ମତାନ୍ତର ମନାନ୍ତର ନ ରହିବ, ତାକୁ କିଭଳି ଭାବରେ ବାଲାନ୍ସ କରାଯାଇପାରିବ, ସେ ନେଇ ବି ଆଜି କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରିପାରନ୍ତି ରାହୁଲ। ତେବେ ଆସନ୍ତୁ, ବର୍ତ୍ତମାନ ଫୋନ୍ ଲାଇନରେ ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ତାଙ୍କ ପାଖକୁ ଫେରିଯିବା। ସୁମନ୍ତ, ଆଉ କ'ଣ କହିବା ପାଇଁ ଚାହିଁବେ ଆପଣ? ବିଶେଷ ଭାବରେ ଆମେ କୃଷକ ପ୍ରସଙ୍ଗ ତ ଦେଖୁଛୁ, କିନ୍ତୁ ଆଉ କୋଉ କୋଉ ଦିଗକୁ ଆଜି ରାହୁଲ ଫୋକସ୍ ଦେଇପାରନ୍ତି? ବିଶେଷ ଭାବରେ ସାଧାରଣ ଲୋକଙ୍କର ବିକାଶ କଥା ଆମେ ଯଦି ଦେଖିବା, ବାର୍ତ୍ତା କଥା କହିବା ଏବଂ ଆହ୍ୱାନ, ଯୋଉ ପରିବର୍ତ୍ତନର ଆହ୍ୱାନ, ଯୋଉ ପରିବର୍ତ୍ତନର ନାରା ଆଜି ଦଉଛି କଂଗ୍ରେସ, ତାକୁ ଭିତ୍ତି କରି।